ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଭୁବନେଶ୍ୱରରେ ଯେଉଁ ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲା, ତାଙ୍କ ପୁରୁଷ ବନ୍ଧୁଙ୍କ ହାତ ଥିବା ନେଇ ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କ ହାତ ରହିଛି। ଖାରବେଳ ନଗର ଥାନା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଏଇ ଯେଉଁ ଶୁଭଶ୍ରୀଙ୍କ ମୃତ୍ୟୁକୁ ନେଇକି ଖୋଳତାଡ଼ ଚାଲିଥିଲା, ପଚରାଉଚରା ଚାଲିଥିଲା। ତେବେ ଖୋର୍ଦ୍ଧାରୁ ମିଳିଛି ଓଢ଼ଣୀ, ତିନିଟି ସ୍ଥାନରେ ଛାନଭିନ ବି କରାଯାଇଛି। ଶୁଭଶ୍ରୀ ମହାପାତ୍ର ଯିଏକି ଭୁବନେଶ୍ୱର ବାସିନ୍ଦା ଏବଂ ଏ ମହିଳାଙ୍କର ମୃତ୍ୟୁ ପରେ ତମାମ ଜିନିଷ ସାମ୍ନାକୁ ଆସିଥିଲା। ତେବେ କଲ୍ ଡିଟେଲ୍ସର ରେକର୍ଡ ବା ସିଡିଆର୍ରୁ ଅନେକ କିଛି ଖୁଲାସା ହେଇଥିଲା। ଖୁଲାସା ଅର୍ଥାତ୍ ସେ ଗୋଟିଏ ନମ୍ବରକୁ ଯାହାକି ବାର ବାର କଲ୍ କରିଥିଲେ ଏବଂ ଯାହା ସୂଚନା ରହିଛି ଯେ ଲଗାତାର 45 ମିନିଟ୍ରେ ସେ 7 ଥର ତାଙ୍କୁ ମାନେ ଲଗାତାର ସେ କଲ୍ କରିଚାଲିଥିଲେ। ତ ଏହାପରେ କ'ଣ ହେଇଥିଲା ନା, କିଛି ସେକେଣ୍ଡ ପାଇଁ ଶେଷରେ ସେ କଥା ହେଇଥିଲେ ନିଜ ପୁରୁଷ ବନ୍ଧୁଙ୍କ ସହିତ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯାହା ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏବେ ସୂଚନା ଆସୁଛି ତାଙ୍କ ପୁରୁଷ ବନ୍ଧୁଙ୍କର ହାତ ରହିଥାଇପାରେ, ରହିଛି ଏଇ ଯେଉଁ ଘଟଣାରେ। ତେବେ ଏଇ ଯେଉଁ ଯୁବକ ଜଣକ ରହିଛନ୍ତି, ଏଇ ଯୁବକ ଜଣକୁ ତାଙ୍କ ସ୍ୱାମୀ ମଧ୍ୟ ଜାଣିଛନ୍ତି ଏବଂ ଏ ନେଇକି ବର୍ତ୍ତମାନ ସମୟରେ ଯେଉଁ ଯଦି ଆମେ ଦେଖିବା ତାହେଲେ ଘଟଣା ଦିନ ଏଇ ଯେଉଁ ଯୁବକଙ୍କ ଉପରେ ସନ୍ଦେହ ହେଇଥିଲା ଶୁଭଶ୍ରୀଙ୍କ ମୃତ୍ୟୁ ପରେ, ତାପରେ ତାଙ୍କୁ ଖାରବେଳନଗର ଥାନାକୁ ଅଣାଯାଇଥିଲା। ଡିସିପି, ଏସିପି, ଆଇଆଇସି ସମସ୍ତେ ତାଙ୍କୁ ଘନ ଘନ ପଚରା ଉଚରା କରିଥିଲେ, ଲଗାତାର ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ତାପରେ କିଛି ଗୋଟେ ଖୁଲାସା ହେବ ତାକୁ ହିଁ ଅପେକ୍ଷା ରହିଥିଲା। ତେବେ ଶ୍ୱାସରୁଦ୍ଧ ହୋଇ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଆଉ ଗୋଟିଏ ଜିନିଷ ରହିଛି କି ବିଭିନ୍ନ ପ୍ରକାର ବର୍ତ୍ତମାନ ସମୟରେ ତ ଯାଞ୍ଚ ଚାଲିଛି, କିନ୍ତୁ ଖୋର୍ଦ୍ଧାରୁ ଓଢ଼ଣୀ ମିଳିଛି ଶୁଭଶ୍ରୀଙ୍କର, କିନ୍ତୁ ପୁରୁଷ ବନ୍ଧୁଙ୍କର ହାତ ଥିବା ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେବେ ପୁରୁଷ ବନ୍ଧୁ କାହିଁକି ଶୁଭଶ୍ରୀଙ୍କୁ ମାରିଲେ, ତା ପଛରେ କ'ଣ ରହିଛି କାରଣ, ସେ ନେଇକି ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ ମଧ୍ୟ କରାଯାଉଛି। ତେବେ ଏହା ଭିତରେ ଯଦି ଆମେ ଦେଖିବା ତାହେଲେ ଏ ଘଟଣାକୁ ନେଇକି ପଚରାଉଚରା କରାଯାଉଥିଲା, ଲଗାତାର ଭାବରେ ଏ ଘଟଣା ଉପରେ ମଧ୍ୟ ନଜର ରଖାଯାଇଥିଲା ଯେ ହେଇଛି କ'ଣ ଏ ଘଟଣାରେ। ଏବଂ ଯଦି ଆମେ ପୁରା ଘଟଣାକ୍ରମ ଉପରେ ନଜର ପକାଇବା ତାହେଲେ ଏ ଘଟଣାକୁ ନେଇକି ଖୋଳତାଡ଼ ଜାରି ରହିଥିଲା ଯେ କାହିଁକି ଏମିତି ଘଟଣା ଘଟିଲା। ବିଭିନ୍ନ ଦିଗ ଯଦିଓ ସାମ୍ନାକୁ ଆସୁଥିଲା, କିନ୍ତୁ 45 ମିନିଟ୍ରେ 7 ଥର କଲ୍ କରିଥିଲେ ଶୁଭଶ୍ରୀ ଏବଂ ଯେତେବେଳେ ଫୋନ୍ ଯାଞ୍ଚ କଲା ଟିମ୍ ସେତେବେଳେ ପୋଲିସ ହାତରେ ଏଇ କଲ୍ ଲାଗିଥିଲା ଯେ ନିର୍ଦ୍ଦିଷ୍ଟ ଗୋଟିଏ ନମ୍ବରକୁ ସେ ଲଗାତାର 45 ମିନିଟ୍ରେ 7 ଥର କଲ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଜଣେ ଯଦି ଗୋଟିଏ ନମ୍ବରକୁ ଏତେ ଥର କଲ୍ କରୁଛି, କିଛି ତ ଗୋଟେ ଥିବ ତା ଭିତରେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଯାହା ସୂଚନା ରହିଛି ଯେ ଘଟଣା ଦିନ ସନ୍ଧ୍ୟା ସମୟରେ ସନ୍ଦିଗ୍ଧ ଯୁବକଙ୍କୁ ଶୁଭଶ୍ରୀ ବାରମ୍ବାର କଲ୍ କରିଥିଲେ। 45 ମିନିଟ୍ରେ ସେ ତାଙ୍କୁ 7 ଥର କଲ୍ କରିଥିଲେ, ଯାହା ସନ୍ଧ୍ୟା 6ରୁ 6ଟା 45 ମିନିଟ୍ ଭିତରେ 7 ଥର ସେ ଫୋନ୍ କରିଥିଲେ ଏବଂ ଶେଷରେ 27 ସେକେଣ୍ଡ ପାଇଁ এই ଯୁବକ ଜଣଙ୍କ ସହିତ ସେ କଥା ହୋଇଥିଲେ। କିନ୍ତୁ ପରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କର ହାତ ଥିବା ନେଇ ସାମ୍ନାକୁ ଆସୁଛି ଘଟଣା ବା ଜଣାପଡ଼ୁଛି। କିନ୍ତୁ କଥା ହେଉଛି କି ଏ ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ଏବଂ ଯାହାକି ଶୁଭଶ୍ରୀଙ୍କର ମୃତ୍ୟୁ ପଛରେ ତାଙ୍କ ହାତ ରହିଛି, ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ସେ ଜଣାଶୁଣା ଥିଲେ, ଯଦି ତାଙ୍କ ଶୁଭଶ୍ରୀଙ୍କ ସ୍ୱାମୀ ଏ ଯୁବକଙ୍କୁ ଜାଣିଛନ୍ତି, ତେବେ ଅସୁବିଧା କୋଉଠି ରହିଲା? ଏ ଘଟଣା କାହିଁକି ଗୋଟେ ଏଭଳି ରୂପ ନେଲା? ଏ ଘଟଣା ପଛରେ କ'ଣ କାରଣ ଥାଇପାରେ? ବର୍ତ୍ତମାନ ସମୟରେ ସେ ନେଇକି ମଧ୍ୟ ଯଦିଓ ସ୍ପଷ୍ଟ ଖୁଲାସା ହେଇପାରେ ନାହିଁ, କିନ୍ତୁ ଏତିକି ସୂଚନା ଆସୁଛି ପୁରୁଷ ବନ୍ଧୁଙ୍କ ହାତ ଥିବା ନେଇ ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ବର୍ତ୍ତମାନ ସମୟରେ ଏତିକି ତଥ୍ୟ ସାମ୍ନାକୁ ଆସିଛି। ତେବେ ଖୋର୍ଦ୍ଧାରୁ ଓଢ଼ଣୀ ମିଳିଛି ଯାହା ଶୁଭଶ୍ରୀଙ୍କର ରହିଛି। ତ ଭୁବନେଶ୍ୱରରେ ଶୁଭଶ୍ରୀଙ୍କର ଯେଉଁ ମୃତ୍ୟୁ ଘଟଣା ପରେ ବର୍ତ୍ତମାନ ଯାହା ବର୍ତ୍ତମାନ ସମୟରେ ଏଇ ତଥ୍ୟ ସାମ୍ନାକୁ ଆସିଛି। ତେବେ ସ୍ପଟ୍ ଭେରିଫିକେସନ କଥା ମଧ୍ୟ ରହିଥିଲା। ଚିତ୍ତରଞ୍ଜନ ଜେନା ଯିଏକି ଯୁବକ ରହିଛନ୍ତି, ଖୋର୍ଦ୍ଧାର ବରୁଣେଇକୁ ତାଙ୍କୁ ନିଆଯାଇଥିଲା ମଧ୍ୟ ଯେ ସେଠି ସେ ଯେଉଁ ସ୍ପଟ୍ ଭେରିଫିକେସନ ଯେହେତୁ ହେବ ସେଥିପାଇଁ ତାଙ୍କୁ ନିଆଯାଇଥିଲା। ତେବେ ଏସବୁ ଭିତରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ତାଙ୍କୁ ପଚରାଉଚରା ସରିଲା, ସ୍ପଟ୍ ଭେରିଫିକେସନ କରାଯାଉଛି, କିନ୍ତୁ କାରଣ କ'ଣ, କାହିଁକି ସେ ଶୁଭଶ୍ରୀଙ୍କୁ ଏଭଳି ଭାବରେ ତାଙ୍କ ହତ୍ୟାରେ ଆଙ୍କର କିଭଳି ହାତ ରହିଛି, ତାରି ଉପରେ ରହିଛି ନଜର।